ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଭୁବନେଶ୍ୱର ବାସଭବନ ଉପରକୁ ଟମାଟୋ ମାଡ଼। ମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ସହିତ ଇସ୍ତଫା ଦାବି କରିଛନ୍ତି ବିକ୍ଷୋଭକାରୀ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ କଟକଣା ଓ ଜାଲ ସାର୍ଟିଫିକେଟ୍ ଆଡମିସନ ପ୍ରସଙ୍ଗରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଛାତ୍ର କଂଗ୍ରେସ। ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ କଟକଣା ଲଗାଇବା ଦ୍ୱାରା ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପ୍ରଫେସନାଲ କୋର୍ସରୁ ବାଦ୍ ପଡ଼ିବେ ବୋଲି ଅଭିଯୋଗ ହୋଇଛି। ଏହାଦ୍ୱାରା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସେହି କୋର୍ସଗୁଡ଼ିକ ପାଇଁ ଅଧିକ ଫି ପାଇ ଲାଭବାନ ହେବେ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। କାରଣ ଆଜି ନୁହେଁ, ଅରୁଣ ସାହୁ ଯେବେଠୁ ମନ୍ତ୍ରୀରେ ବସିଲେଣି କିଛି ନା କିଛି କେଳେଙ୍କାରୀ କରିଚାଲିଛନ୍ତି। ପରୀ ଇସ୍ୟୁ ହେଉ ତା ଦେଖନ୍ତୁ ଆପଣ, ସବୁ କଲେଜ ମାନଙ୍କରେ ସାର୍ଟିଫିକେଟ୍ ଜାଲିଆତି କରିଛନ୍ତି। ସାର୍ଟିଫିକେଟ୍ ଯେଉଁମାନେ ମେଧାବୀ ଛାତ୍ର ସେମାନେ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି, କିନ୍ତୁ ଯେଉଁମାନେ କମ୍ ମାର୍କ ରଖୁଛନ୍ତି ସାର୍ଟିଫିକେଟ୍ ଜାଲିଆତି କରି ସେଠି ସେମାନେ ଆଡ଼ମିସନ୍ କରୁଛନ୍ତି।
ଏମାନେ ପ୍ରାଇଭେଟ କଲେଜ ମାଲିକ ସହିତ ମଧୁଚନ୍ଦ୍ରିକା ଚଲେଇକି ଯେଉଁମାନେ ଗରିବ ଖଟିକା ପିଲା ସରକାରୀ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିଲେ, ସେ ଫାଇନାନ୍ସିଂ କୋର୍ସ ତାକୁ ବନ୍ଦ କରିଦେଇଛନ୍ତି। କାରଣ ଯଦି ଗରିବ ଖଟି ବନ୍ଦ ହେଇଯିବ, ଗରିବ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ବାହାରେ ପାଠ ପଢ଼ିପାରିବେନି। ଯାହାର ପଇସା ଅଛି ଦଲାଲଗିରି କରିକି ଏମାନେ ବାହାରେ।